ଗଜପତି ଜିଲ୍ଲା ଗୁମା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗଙ୍କ ବ୍ରହ୍ମପୁରଠାରେ ହୃଦରୋଗରେ ବିୟୋଗ। ବିଭିନ୍ନ ମହଲରେ ଶୋକ। ଗୁମା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗ ଆଜି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ହୃଦରୋଗରେ ବିୟୋଗ ଘଟିଛି। ତାଙ୍କ ବିୟୋଗରେ ସମଗ୍ର ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଟାଣୁଆ ଯୁବ ଆଦିବାସୀ ନେତା ଥିଲେ। ତାଙ୍କର ବିୟୋଗରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗୁମା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ଗୁମା ବ୍ଲକର କଂଗ୍ରେସ ଅଧ୍ୟକ୍ଷ ବେର୍ନିଂ ଗମାଙ୍ଗ, ଜିଲ୍ଲା ସେବା ଦଳ ସଭାପତି କୃଷ୍ଣ କୁମାର ବେହେରା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୂର୍ଯ୍ୟନାରାୟଣ ପାତ୍ର, ପାରଳାଖେମୁଣ୍ଡି ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ସଞ୍ଜୟ ଅଧିକାରୀ, ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
ଗଜପତି ଜିଲ୍ଲାର ଗୁମା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱର୍ଗତ ଶ୍ରୀ ଗଜେନ୍ଦ୍ର ଗମାଙ୍ଗଙ୍କର ଦେହାନ୍ତ ହେଇଛି ବ୍ରହ୍ମପୁର ମେଡ଼ିକାଲରେ। ଆଉ ସେଥିପାଇଁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ପରିବାରକୁ ପ୍ରଭୁ ଈଶ୍ୱର ତାଙ୍କର ସମସ୍ତ ପରିବାରଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଆଜିର ଏଇ ଶୋକକାଳ ପରିସ୍ଥିତିରେ ଆଉ ସମଗ୍ର ବ୍ଲକର ଜନସାଧାରଣ ତାଙ୍କ ଉପରେ ଆସ୍ଥା ରହିଥିଲା। ଏହା ପୂର୍ବରୁ ସେ ବହୁତ ଦିନ ହେଲା ସିଏ ଆମ ସାଙ୍ଗରେ ମଧ୍ୟ ବହୁତ ଭଲ ସମ୍ପର୍କ ରଖିଥିଲେ। କଂଗ୍ରେସର ସିଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ଭାବରେ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ସମୟରେ ସିଏ ବିଜେଡ଼ିକି ଯାଇଥିଲେ। କିନ୍ତୁ ଯାହା ବି ହଉ, ସେ ଯେଉଁଠି ଥିଲେ ମଧ୍ୟ ସେ ଜଣେ ମୋର ଭାଇ। ଆଉ ଆଜି ଯେଉଁ ଦେହାନ୍ତ ଖବର ଶୁଣିଲା ପରେ, ମୁଁ ପାଇଲା ପରେ, ମୁଁ ଭୁବନେଶ୍ୱରରେ ତାଙ୍କର ପରିବାର ନିମନ୍ତେ ଶୋକବାର୍ତ୍ତା ମିଡ଼ିଆ ମାଧ୍ୟମରେ ମୁଁ ତାଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।